ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କ ଆକ୍ରମଣରେ ଆହତ ପୋଲିସ କର୍ମଚାରୀଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ଏସ୍ସିବି ମେଡିକାଲରେ ପହଞ୍ଚି ଆହତ ପୋଲିସ ଅଧିକାରୀଙ୍କୁ ଭେଟିଛନ୍ତି। ଅନ୍ୟପଟେ କଟକ ବଡ଼ ମେଡିକାଲରେ ଏସିପି ଅମିତାଭ ମହାପାତ୍ର ଚିକିତ୍ସିତ ହେଉଛନ୍ତି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଓ କଟକ ଡିସିପି ପିନାକ ମିଶ୍ର ବଡ଼ ମେଡିକାଲରେ ପହଞ୍ଚି ଆହତ ଅଧିକାରୀଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏହାପରେ ପ୍ରତିକ୍ରିୟା ଦେଇ ପୋଲିସ କମିଶନର କହିଛନ୍ତି, 22 ଜଣ ଆକ୍ରମଣକାରୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏଥିସହ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କୁ ଆକ୍ରମଣ ଘଟଣାକୁ ସେ ନିନ୍ଦା କରିଛନ୍ତି।
କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଥିଲେ। ତା ଭିତରୁ ଦୁଇ ଜଣ, ଆମର ଏସିପି ଅମିତାଭ ମହାପାତ୍ର ଓ ସବ୍ ଇନ୍ସପେକ୍ଟର ଦେବବ୍ରତ ମହାନ୍ତି, ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ এই କଟକ ଏସ୍ସିବି ମେଡ଼ିକାଲ କଲେଜ ସ୍ଥାନାନ୍ତର କରାଯାଇଥିଲା। କିଭଳି ଭାବରେ ଅମାନୁଷିକ ଭାବରେ, ହିଂସ୍ର ଭାବରେ ପୋଲିସ ଉପରେ ଆକ୍ରମଣ କରାଗଲା, ଆଉ ତା ଦେହରେ 21 ଜଣ ଯେଉଁ ପୁଲିସ କର୍ମଚାରୀ, ତା ଦେହରେ ଅନେକ ଲେଡି ଅଫିସର ବି ଆହତ ହୋଇ ଏବେ ବି କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ପୁଲିସ ତରଫରୁ ଯେଉଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ସେଇଟା ହେଇଛି। ଗତକାଲି 22 ଜଣ ଯେଉଁ କର୍ମୀ ବା ଯେଉଁ ଉଚ୍ଛୃଙ୍ଖଳ ଲୋକ, ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ପ୍ରମାଣ ସଂଗ୍ରହ କଲା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଓ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯେତେବେଳେ ମାସରେ ଆସନ୍ତି, ଇଣ୍ଟେଲିଜେନ୍ସ ଥିଲେ ବି ତାକୁ କଣ୍ଟ୍ରୋଲ କରିବା ସବୁବେଳେ କଷ୍ଟ ହୋଇଥାଏ। କାଲି ଯଦି ଆପଣ ଦେଖିବେ, ଏଜିଟେସନରେ ବହୁତ ସଂଖ୍ୟାରେ ଏଇ ବିଜେପି ଯୁବ ମୋର୍ଚ୍ଚାର ଲୋକ ଥିଲେ, ବହୁତ ସଂଖ୍ୟାରେ ଥିଲେ। ଆଉ ବହୁତ ସଂଖ୍ୟାରେ ହେଲେ ବି ଯେତେବେଳେ ହେଇଥାଏ, ଡିଫିକଲ୍ଟ ହେଇଥାଏ ଲୋକଙ୍କୁ ଇଣ୍ଡିଭିଜୁଆଲି ସେଗ୍ରିଗେଟ୍ କରିବାକୁ। ଆଉ ଯାହା ଜଣା ପଡ଼ିଥିଲା, ପୂର୍ବ ପ୍ରସ୍ତୁତି ଥିଲା, କାହିଁକିନା ଯେଉଁ ମୁହୂର୍ତ୍ତରେ ତାଙ୍କୁ ଆସେମ୍ବଲି ଆଡ଼କୁ ଯିବାକୁ ପୁଲିସ ଅଟକେଇବାକୁ ଚେଷ୍ଟା କରିଥିଲା, ତୁରନ୍ତ ପୁଲିସ ଉପରେ ଆକ୍ରମଣ ହେଇଥିଲା।
ଏଇଟା ତ ବହୁତ ନିନ୍ଦନୀୟ ଘଟଣା। ଆମେ ହେଉଛି ମାନେ ପୋଲିସ ମାନେ ହେଉଛି ସମସ୍ତଙ୍କ ସୁରକ୍ଷା ପାଇଁ କାମ କରୁଛନ୍ତି, କିନ୍ତୁ ଏମିତି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ବେଳେ ଯଦି ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରାଯିବ, ତାହେଲେ ସେମାନଙ୍କ ପରିବାର କ'ଣ ୟାକୁ ନେଇକି, ମାନେ ସେମାନଙ୍କୁ ଆମେ ସେମାନେ ବାହାରକୁ ଯାଉଛନ୍ତି, ଡ୍ୟୁଟି କରୁଛନ୍ତି, ତାହେଲେ ପରିବାର ଲୋକ କ'ଣ ସୁରକ୍ଷିତ ଏଥିରେ?